ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଗୋଲୁ ଆମ ସୋସାଇଟିରେ ରହୁଥିବା ସବୁଠୁ ଛୋଟ ପିଲା। ତାର ରିସେଣ୍ଟଲି ଥାର୍ଡ଼ ବାର୍ଥଡେ ଯାଇଥାଏ। ବୟସ କମ୍ ହେଲେ ମଧ୍ୟ ତାର କାର୍ଯ୍ୟକଳାପ ଗୋଟେ ସାଇଣ୍ଟିଷ୍ଟ ଠାରୁ କମ୍ ନୁହେଁ। ସବୁ ଜିନିଷକୁ ଭାଙ୍ଗିକି ଯୋଡ଼ିବାକୁ ଚେଷ୍ଟା କରେ। ଯେତେ ଯାହା ତାଗିଦ କଲେ ବି ବଦଳିବାର ନାଁ ଗନ୍ଧ ନାହିଁ। ଯେଉଁ କଥାକୁ ସେଇ କଥା। ତାର ଜିଦ୍ ଧରିବା ଆଉ ଦୁଷ୍ଟାମି ଗୁଣ ବାପା ମାଆଙ୍କର ମୁଣ୍ଡ ବ୍ୟଥାର ବଡ଼ କାରଣ। ଆଉ ଗୋଟିଏ ବଡ଼ କଥା ହେଲା, ସେ ଏବେ ଯାଏଁ ହାତରେ ପେନସିଲ୍ ଧରି ଶିଖିନି କି ତାର ଶିଖିବାର ଆଗ୍ରହ ବି ନାହିଁ। ଦିନେ ତା ମା ଗୋଲୁକୁ ମାଡ଼ ମାରିବାରୁ ପେନସିଲ୍ ଧରିବା ଶିଖିଲା। ଆଉ ତା ପରଠୁ ବହି, ଖାତା, ଘରର ୱାଲ୍ ବେଡ଼ସିଟ୍ ଯେଉଁଠି ପାରିଲା ସେଇଠି ଗାରେଇବା ଆରମ୍ଭ କଲା। ଧୀରେ ଧୀରେ ଦେଖିକି ଲେଖିବା ମଧ୍ୟ ଆରମ୍ଭ କଲା। ସାହି ପଡ଼ିଶା ଲୋକ ସବୁ ଖୁସିରେ କହୁଥାନ୍ତି, ଯାହା ହଉ ଗୋଲୁ ଏବେ ବାଟକୁ ଆସିଲା। ଦିନେ କ'ଣ ହେଲା, ଗୋଲୁର ମା ଗୋଲୁକୁ ଇଂଲିଶ ଲେଟର ବି ଲେଖିବା ପାଇଁ କହି ଚାଲିଗଲେ ରୋଷେଇ ଘରକୁ ଲଞ୍ଚ ବନାଇବା ପାଇଁ। ଆଉ କିଛି ସମୟ ପରେ ଆସି ଦେଖନ୍ତି ତ ଗୋଲୁ ବି ଲେଖିକି କିଛି ଗୋଟେ ବଦମାସି କରୁଛି। ଗୋଲୁକୁ ପଚାରିଲେ, ଆଚ୍ଛା ବାବା, ବି କେମିତି ଲେଖିଲୁ, ଆଉ ଥରେ ଲେଖିକି ଦେଖେଇଲୁ। ଗୋଲୁ ଲେଖିଲା। ଗୋଲୁ ବି ଲେଖିଛି ସତ, କିନ୍ତୁ ଲେଖିବା ଶୈଳୀଟି ସମ୍ପୂର୍ଣ୍ଣ ରଙ୍ଗ ବା ଭୁଲ। ପ୍ରକୃତରେ ବି ଲେଖିବାର ଲେଖିବା ଶୈଳୀ ହେଉଛି। ତ ଆମେ ଜାଣିଲେ ଯେ ପ୍ରତ୍ୟେକ ଭାଷାର ବର୍ଣ୍ଣଗୁଡ଼ିକର ଲେଖିବା ଶୈଳୀ ବା ଲିଖନ ଆକୃତି ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ରୂପର ହୋଇଥାଏ। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆମ ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକର ଲେଖିବା ଶୈଳୀ ଓ ତା'ର ସହଜ ଓ ସରଳ ଟେକ୍ନିକ୍ ବା ଉପାୟ। ତ ଆଗରୁ ଆମେ ପଢ଼ିଥିଲେ ଆମ ବର୍ଣ୍ଣଗୁଡ଼ିକ କ'ଣ କ'ଣ ବା ତା'ର ଆକୃତି କିପରି। ଆମର ବର୍ଣ୍ଣଗୁଡ଼ିକର ଆକୃତି ପ୍ରାୟ ଚକା ଆଖି ପରି ଗୋଲ, କିନ୍ତୁ ଏହି ବର୍ଣ୍ଣଗୁଡ଼ିକ ମଧ୍ୟରେ କିଛି ଗୁଡ଼ିଏ ରେଖାର ବ୍ୟବହୃତ ହେଇଛି। ତ ଚାଲନ୍ତୁ ଜାଣିବା ସେଇ ରେଖା ଗୁଡ଼ିକ ବିଷୟରେ। ଆମର ରେଖା ମାନେ ହେଉଛି, ଇଂଲିଶରେ କୁହନ୍ତି ଯାହାକୁ ଲାଇନ୍, ଓଡ଼ିଆରେ କୁହନ୍ତି ତାକୁ ରେଖା। ଏଇ ରେଖା ବା ଲାଇନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଷ୍ଟ୍ରେଟ୍ ଲାଇନ୍, ଆଉ ଗୋଟେ ହେଉଛି କର୍ଭ ଲାଇନ୍, ବା ଯାହାକୁ ଓଡ଼ିଆରେ କୁହନ୍ତି ଷ୍ଟ୍ରେଟ୍ ଲାଇନ୍କୁ ସଳଖ ରେଖା, ଆଉ ଇଂଲିଶରେ କର୍ଭ ଲାଇନ୍କୁ ଓଡ଼ିଆରେ କୁହନ୍ତି ବକ୍ର ରେଖା। ତ ଏଇ ଷ୍ଟ୍ରେଟ୍ ଲାଇନ୍ କ'ଣ ଚାଲନ୍ତୁ ଜାଣିବା, ବା ଓଡ଼ିଆରେ ଯାହାକୁ କୁହନ୍ତି ସଳଖ ରେଖା, ବା ଖାଣ୍ଟି ଓଡ଼ିଆରେ କହିଲେ ବାଡ଼ି। ତ ଆମର ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ରହିଲା, ଏ ଷ୍ଟ୍ରେଟ୍ ଲାଇନ୍ ଗୁଡ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତ ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଷ୍ଟାଣ୍ଡିଂ ଲାଇନ୍ ବା ଓଡ଼ିଆରେ କୁହନ୍ତି ଠିଆ ବାଡ଼ି, ଆଉ ଗୋଟେ ହେଉଛି ସ୍ଲିପିଂ ଲାଇନ୍ ବା ଓଡ଼ିଆରେ କୁହନ୍ତି ଆଡ଼ି ବାଡ଼ି, ଆଉ ଗୋଟେ ହେଉଛି ସ୍ଲାଣ୍ଟିଂ ଲାଇନ୍ ବା ତେର୍ଛା ବାଡ଼ି। ତ ଷ୍ଟାଣ୍ଡିଂ ଲାଇନ୍ କ'ଣ କେମିତି ଆସନ୍ତୁ ଦେଖିବା। ଷ୍ଟାଣ୍ଡିଂ ଲାଇନ୍ଟି ହେଉଛି ଏମିତି ବା ଏମିତି, ଗୋଟେ ହେଉଛି ଉପରୁ ତଳକୁ ଆସିବ ବା ଆଉ ଗୋଟେ ହେଉଛି ତଳୁ ଉପରକୁ ଯିବ, ବା ଆକୁ ଓଡ଼ିଆରେ କୁହନ୍ତି ଠିଆ ବାଡ଼ି। ସେହିପରି ଆମେ ଦେଖିବାକୁ ଗଲେ ସ୍ଲିପିଂ ଲାଇନ୍, ସ୍ଲିପିଂ ଲାଇନ୍ଟା ହେଉଛି ଆମେ ଯେମିତି ଶୋଇ ପଡ଼ୁଛେ ସେହିପରି ସ୍ଲିପିଂ ଲାଇନ୍ ହେଉଛି ଏହିପରି, ବା ଗୋଟେ ହେଉଛି ଡାହାଣରୁ ବାମ ପଟକୁ ଯିବ, ଆଉ ଗୋଟେ ହେଉଛି ବାମରୁ ଡାହାଣ ପଟକୁ ଆସିବ। ଏ ଦୁଇଟି ହେଉଛି ସ୍ଲିପିଂ ଲାଇନ୍। ସେହିପରି ସ୍ଲାଣ୍ଟିଂ ଲାଇନ୍ କ'ଣ ଆସନ୍ତୁ ଜାଣିବା। ଇଏ ହେଉଛି ଆମର ସ୍ଲାଣ୍ଟିଂ ଲାଇନ୍ ବା ଯାହାକୁ କୁହନ୍ତି ତେର୍ଛା ବାଡ଼ି ବା ବଙ୍କା ସ୍ଲାଣ୍ଟିଂ। ସ୍ଲାଣ୍ଟିଂ ଲାଇନ୍ ମଧ୍ୟ ସେମିତି ଦୁଇ ପରି, ଗୋଟେ ହେଉଛି ଉପରୁ ତଳକୁ ଆସିବ ଏମିତି, ଆଉ ଗୋଟେ ହେଉଛି ତଳୁ ଉପରକୁ ଯିବ ଏମିତି। ଏଇ ଯେଉଁ ସ୍ଲାଣ୍ଟିଂ ଲାଇନ୍ ରହିଲା, ଆର ଏଇ ଯେଉଁ ଫାର୍ଷ୍ଟ ପଏଣ୍ଟଟି ଡାହାଣ ପଟେ ବା ଇଏ ଆକୁ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ମଧ୍ୟ କୁହନ୍ତି, ଆଉ ଏଇଟା ଯେଉଁ ପଏଣ୍ଟଟି ବାଁ ପଟକୁ ରହିଲା ଆକୁ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ମଧ୍ୟ କହିଥାନ୍ତି, ବା ଆକୁ ଫରୱାର୍ଡ଼ ସ୍ଲାଣ୍ଟିଂ ଲାଇନ୍ କୁହନ୍ତି, ଆକୁ ବ୍ୟାକୱାର୍ଡ଼ ସ୍ଲାଣ୍ଟିଂ ଲାଇନ୍ ମଧ୍ୟ କୁହନ୍ତି। ଇଏ ଯେଉଁ ଭାଷାର ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ଏଇ ବର୍ଣ୍ଣ ଗୁଡ଼ିକ ମଧ୍ୟରେ ଏଇ ପ୍ରକାର ଲାଇନ୍ ଗୁଡ଼ିକ ଆମେ ଆଗକୁ ବ୍ୟବହାର କରିବା ବା ଶିଖିବା। ତ ଆମେ ଜାଣିଲେ ସଳଖ ରେଖା ବିଷୟରେ ବା ଷ୍ଟ୍ରେଟ୍ ଲାଇନ୍ ବିଷୟରେ। ବର୍ତ୍ତମାନ ଆସନ୍ତୁ ଜାଣିବା ବକ୍ରରେଖା ବିଷୟରେ ବା କର୍ଭ ଲାଇନ୍ ବିଷୟରେ। ଏଇ ଯେଉଁ ବକ୍ରରେଖା ରହିଲା, ବକ୍ରରେଖା କ'ଣ? ଯାହା ସଳଖ ନୁହେଁ ତାହା ବକ୍ର। ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ଘରେ ଘରେ ପରିଚିତ ଗୋଟିଏ ପିଠା, ଯାହା ନାଁ ଚକୁଳି ପିଠା। ଏଇ ପିଠାଟିର ନାଁ ଶୁଣିଲା ବେଳେ ମନରେ ଆକୃତିଟି ଆସିଯାଏ ଗୋଟିଏ ଗୋଲାକାର ଆକୃତି ବା ଯାହାକୁ ଇଂରାଜୀରେ କୁହନ୍ତି ସର୍କଲ ବା ଓଡ଼ିଆରେ କୁହନ୍ତି ବୃତ୍ତ। ବା ଆମ ଓଡ଼ିଆ ବର୍ଣ୍ଣମାଳାରେ ମୁଁ ଆଗରୁ କହିଥିଲି, ତାର ଆକୃତିଟି ଏଇ ଟାଇପ୍ର ଆସେ। ଆପଣ ଇଂରାଜୀ ଆଲଫାବେଟ୍ରେ ବି ଆପଣ ଓର ଆକୃତିଟା ଏଇ ଟାଇପ୍ର ଆସେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହାର ୟୁଜ୍ କ'ଣ। ଆମର ଏଇ ଯେଉଁ ସର୍କଲ ରହିଲା, ୟାକୁ ଯଦି ଆମେ ଗୋଟିଏ ଭର୍ଟିକାଲି ଡିଭାଇଡ଼ କରିବା ବା ସେଣ୍ଟରରୁ ଆମେ ଯଦି ତାକୁ ଦୁଇ ଭାଗ କରିବା, ଏହା ଦୁଇଟି ପାର୍ଟରେ ଆସିବ। ଗୋଟେ ହେଉଛି ଲେଫ୍ଟ କର୍ଭ, ଯେଉଁଟାକି ଏଇ ପାର୍ଟଟା, ଆଉ ଗୋଟେ ହେଉଛି ରାଇଟ୍ କର୍ଭ। ଏଇ ଯେଉଁ ଦୁଇଟି କର୍ଭ ଆମ ଓଡ଼ିଆ ବର୍ଣ୍ଣମାଳାରେ ମଧ୍ୟ ଏହାର ବ୍ୟବହୃତ ହୋଇଥାଏ। ଯାହାକୁ ଲେଫ୍ଟ କର୍ଭ କୁହନ୍ତି, ତାହା ହେଉଛି ଏଇ ଟାଇପ୍ର ଆସେ। ସେଇ ପ୍ରକାର ଯେଉଁ ଏଇ ପାର୍ଟଟା ରହିଲା ଆମର ରାଇଟ୍ କର୍ଭ, ସେ ଆମ ଓଡ଼ିଆ ଭାଷା ବର୍ଣ୍ଣରେ ମଧ୍ୟ ୟୁଜ୍ ହୁଏ। ରାଇଟ୍ କର୍ଭ ସେ ହେଉଛି ଏଇ ଟାଇପ୍ର ଆସେ। ଏହାକୁ ଆମେ ବ୍ୟବହୃତ କଲାବେଳେ ଏହା ଉପରୁ ବା ଅପ୍ରୁ ଡାଉନକୁ ଆସିଥାଏ କିମ୍ବା ଡାଉନରୁ ଅପ୍କୁ ମଧ୍ୟ ଯାଇଥାଏ। ସେହିପରି ରାଇଟ୍ କର୍ଭ ମଧ୍ୟ ଲେଖିଲା ବେଳେ ବା ଆମେ ବର୍ଣ୍ଣରେ ୟୁଜ୍ କଲାବେଳେ ଏହା ଅପ୍ରୁ ଡାଉନକୁ ଯାଇଥାଏ ବା ଡାଉନରୁ ଅପ୍କୁ ଯାଇଥାଏ। ସେଇ ପ୍ରକାରରେ ଆମେ ଯଦି ଆକୁ ଆମେ ହରାଇଜେଣ୍ଟାଲି ଆମେ ତାକୁ ଡିଭାଇଡ଼ କରିବା, ତ ଏଥିରେ ମଧ୍ୟ ଦୁଇଟି ପାର୍ଟ ଆସିବ। ଗୋଟେ ହେଉଛି ଅପର କର୍ଭ ଆଉ ଗୋଟେ ହେଉଛି ଡାଉନ୍ କର୍ଭ। ଏଇ ଯେଉଁ ଆମେ ଦେଖିଲେ ଅପର କର୍ଭ ଏଇ ଟାଇପ୍ର ଆସୁଛି, ଡାଉନ୍ କର୍ଭ ସେଇ ଟାଇପ୍ର। ଏଇ ଯେଉଁ ଡାଉନ୍ କର୍ଭଟି ରହିଲା, ଏଇଟା ହେଉଛି ଡାଉନ୍ କର୍ଭ। ଏହା ମଧ୍ୟ ଆମ ଓଡ଼ିଆ ବର୍ଣ୍ଣରେ ଏହାର ବ୍ୟବହୃତ ହେଇଛି। ଏଇ ଯେଉଁ ଅପର କର୍ଭ ଆମେ ଲେଖିଲା ବେଳେ ଆମେ ରାଇଟ୍ରୁ ଲେଫ୍ଟକୁ ଯାଇପାରିବା ବା ଲେଫ୍ଟରୁ ରାଇଟ୍କି ଆସିପାରିବା। ସେହିପରି ଡାଉନ୍ କର୍ଭରେ ମଧ୍ୟ ଆମେ ଲେଫ୍ଟରୁ ରାଇଟ୍କି ଯାଇପାରିବା ବା ଆମର ରାଇଟ୍ରୁ ଲେଫ୍ଟକୁ ଆସିପାରିବା। ଆଉ ଗୋଟିଏ ରହିଲା ସ୍ପାଇରାଲ କର୍ଭ। ଆପଣମାନେ ଯାହାକୁ ସ୍ପାଇଡର ବା ଓଡ଼ିଆରେ କୁହନ୍ତି ବୁଢ଼ିଆଣୀ, ବୁଢ଼ିଆଣୀ ବସା ଦେଖିଛନ୍ତି କେମିତି ଗୋଲ ଗୋଲ ହେଇକି ରହିଥାଏ, ସେଇ ପ୍ରକାର ବା ଏଇ ଟାଇପ୍ର ଆକୃତି ସ୍ପାଇରାଲ ବା ସ୍ପ୍ରିଙ୍ଗ ବା ଗୋଟେ ଗୋଟେ ବହିରେ ଆପଣ ସାଇଡ଼୍ରେ ଦେଖିଥିବେ ଗୁଡ଼େଇ ଗୁଡ଼େଇ ହେଇକି ରହିଥାଏ, ସେଇଟା ହେଉଛି ସ୍ପାଇରାଲ। ଏହାର ଆକୃତି ମଧ୍ୟ ଆମେ ଓଡ଼ିଆ ବର୍ଣ୍ଣରେ ଆଗକୁ ବ୍ୟବହାର କରିବା। ତ ପାଠକ ବନ୍ଧୁ, ଆଜି ଆମେ ଜାଣିଲେ ରେଖା ବା ଲାଇନ୍ ବିଷୟରେ। ଲାଇନ୍ ବା ରେଖା ଦୁଇ ଭାଗରେ ବିଭକ୍ତ ମୁଁ କହିଥିଲି, ସଳଖ ରେଖା ଆଉ ଗୋଟେ ହେଉଛି ବକ୍ରରେଖା। ତ ଆଗକୁ ଆମେ ଜାଣିବା ବା ଆଗାମୀ ଅଧ୍ୟାୟରେ ଜାଣିବା ଏଇ ଯେଉଁ ସଳଖ ରେଖା ଆଉ ବକ୍ରରେଖା ଆମ ଓଡ଼ିଆ ଭାଷା ବର୍ଣ୍ଣରେ ଏହାର ବ୍ୟବହାର କେମିତି କରାଯାଏ। ତ ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ, ନିଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।